ସତ କହେମୁ ହେଲେ ତମମାନକେ ବାଧବା, ବୁଝିଲ କି ନି?
ନାଇଁ, କହିଲ।
ହଁ, ଆମେ ପଞ୍ଚମ ଶନିକେ ମୁରୁଖ, ମହାମୁରୁଖ, ଗଜମୁରୁଖ ବୋଲି କହେସୁଁ। ହଁ, ଇ ବେଟେ ବୁଝନ୍ନି, ବୁଝିଲା? ଆଉ ଯେତେ କହେସନ୍ ଅବୁଲ କରା ଭଣ୍ଡାରୀ ଆଉ କାଳିଦାସ, ଇ ଗ୍ରେଡ୍ରେ ଇମାନେ ଯିବେ, ହେଲା। ତ ଯେତେବେଳ ପର୍ଯ୍ୟନ୍ତ ପଞ୍ଚମ ଶନି ମହାରାଜ ଯୋଗ ଦେସି, ମନା ନିନ, ଲେକିନ୍ ହେଟା ଜୀବନ ଥି ଏନ୍ତା ବାଧା ସୃଷ୍ଟି କରିନା ରଖବା, ସୁନା ଧରବ ଚୁନା କରିଦେବା, ପାଇଥିବା ଜିନିଷ ହାତରୁ ପଲାବା। ଦିନ ଥିବା ଏଖାନ ଯେନ୍ ପଞ୍ଚମ ଶନିଟା ଗୋଟେ ଆସିକିନା ଇନେ ବସିଛେ, ସେ କେତେ କହିଲା ଆବୁ ଧାବି ନା କେନେ ଗୋଟେ କି ସେ ଯେନେ ସବୁଠୁ ପୃଥିବୀର ପଇସାଟା ବେଶୀ ଦାମ, ଏ 250 ଟଙ୍କା ଆମର କରେନ୍ସି ସାଙ୍ଗେ ଯେନ୍ଟା କହେସି, ଆଉ ଆରବ ନା କେନ୍ ଦେଶଟା କହେଲା, ହେନୁ ଆସିଛି। ମାନେ ତାର କହିବା ହିସାବ ଥି ଇଣ୍ଡିଆନ୍ କରେନ୍ସିରେ କିଛି ନି ହେଲେ ବି 400 କୋଟି ଟଙ୍କା ପର୍ଯ୍ୟନ୍ତ ସେ ରୋଜଗାର କରିଥିଲା। ଇଣ୍ଡିଆକେ ଆଇଲା ବେଲେ ତାର ନେ ଗୋଟେ ଫଟା ସାର୍ଟଟେ ଥିଲା ଆଉ ଚପଲଟେ ଥିଲା। ଇଟା ହଉଛେ ପନୌତି ଦୋଷ, ହେଲା। ଆଉ ଜବ ତକ ଇ ତାର ସମାଧାନ ରେମେଡି ନାଇଁ କରବ, ଇ ସାପ ସିଢ଼ିର ଖେଳରେ ବାବୁ, ବୁଝିଲା? 99 ଥି ଭାବିଥିବ ଯେ ମୁଇଁ ତାଡ଼ି ଦେବି, ମୁଡ଼ି ଦେବି, ଉଖଡ଼େଇ ଦେବି, ସବ ଜିତିଯିବି, ସବୁ କିଛି କରି ପକାବି। ଠିକ୍ ପହଞ୍ଚା ପହଞ୍ଚି ସାପ ଥି ପଶବ, ଏକଦମ ଜିରୋ ଥି ଲୁଡୁ ଗୁଟି ଥି ତଲେ ପଡ଼ିଥିବ, ହେଲା। ଆଉ ଇ ଯେନ୍ ପଞ୍ଚମ ଶନିକେ ଜବ ତକ ଶାନ୍ତି ନା କରାବାର, ଏତେ ଜଲ୍ଦି ହୁଏନି। ଆଉ ତାକେ ସମୟ ରହିଥିବା ହିସାବରେ କରବାର ଉଚିତ ହେ, ବୁଝିଲା? ଆଉ ପୃଥିବୀରେ ଦୁସରା କେଣସି ଜାଗା ନିନ, ଆମର ଜଗନ୍ନାଥ ମନ୍ଦିର ଛାଡ଼ିକିନା ଦ୍ୱିତୀୟ ଜାଗା ନିନ ଯିଏ ପଞ୍ଚମ ଶନିକେ ଶାନ୍ତି କରିପାରବା। ବୁଝି ହଉଛି? ଜଗନ୍ନାଥ ମହାପ୍ରଭୁଠୁ ବଡ଼ ଶନି, ମାନେ ଜଗନ୍ନାଥ ମହାପ୍ରଭୁକେ ଶନି ଯେନ୍ତା ହଇରାଣ କରିଛେ, କାହାକେ ନି କରି। ଜଗନ୍ନାଥ ମହାପ୍ରଭୁ ବି ପନୌତି ହେଇକିନା ଖାଇବାକେ ପିଇବାକେ ନି, ଯେନ୍ଟା ଧରଲେ ଚୁନା ହେଲା, ଲକ୍ଷ୍ମୀ ଛଡ଼ା ହେଇଯାଇଥିଲେ, ବୁଝି ହଉଛି କି ନି? ହଁ, ତାରପରେ ଜଗନ୍ନାଥ ମହାପ୍ରଭୁର ମା କିଏ? ଜଗନ୍ନାଥ ମହାପ୍ରଭୁର ମା କିଏ? ହେଁ?
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁର ମା କିଏ? କର୍ମାବାଇ, ଠିକ ଅଛି। ହଁ। ଜଗନ୍ନାଥ ମହାପ୍ରଭୁର ମା କର୍ମାବାଇଙ୍କର ଜୀବନରେ କେନ୍ତା କେନ୍ତା କଷ୍ଟ ଆସିଥିଲା ଆଉ ଜଗନ୍ନାଥ ମହାପ୍ରଭୁ କେନ୍ତା, ମାନେ ସିଏ କେନ୍ତା ପୁତ୍ର ରୂପରେ ସେ ଜଗନ୍ନାଥକେ ପାଇଲେ ଏବଂ ତାଙ୍କର ମନ୍ଦିର ଜଗନ୍ନାଥ ମହାପ୍ରଭୁ ପାଖରେ କେନେ ଅଛି, କର୍ମାବାଇ ମନ୍ଦିର, ବୁଝିହଉଛି? ତ ଏଇ ପଞ୍ଚମ ଶନିରେ ଜଗନ୍ନାଥ ମହାପ୍ରଭୁକେ ଦର୍ଶନ କରବ, କର୍ମାବାଇ ମନ୍ଦିର ଥି ଯାଇକିନା ତାର ମାକେ କହିବ ହେଲେ ଏଇ ଦୋଷଟା କାଟସି।
କେନ୍ତା କେନ୍ତା କର୍ମୁ ଟିକେ ବତଉନ୍।
ହେଟା ତ କହିଥିଲି ତମକେ, ଦାସେ ଆଇଲେ ମୂଳରୁ ଗା କହିବାକେ ପଡ଼ବା। ଏଖେନ୍ ମନ୍ଦିରକେ ଯିବ ଆଉ ସେନୁ ବାହ୍ମଣ ଧରିକିନା ଯଦି କରିପାରବ ଭଲ୍, ବାହ୍ମଣ ନାଇଁ ହେଲେ ନିଜେ ସଂକଳ୍ପ କରବ। ଆଉ ସେ ଯେନ୍ ମାଏଟ୍ କୁଡ଼ୁଆ ଅବଢ଼ା ଭାତ, ଇ ଲୋକମାନକେ କେଣସି ଖାଦ୍ୟ ଟେଷ୍ଟ ନାଇଁ ଲାଗି। ତମର ଜୀବନ ଥି ତମେ ଗୋଟେ ଟେଷ୍ଟି ଖାଦ୍ୟଟେ ଖାଇବି କହିକିନା ଦେଖ, ଯାଇଥିବ କି ନି ହୋଟେଲକେ ବଢ଼ିଆ, ତମର ଥାଳିରେ ନ ସବୁ ଟେଢ଼ା ଥିବା, କେନେ ବେଶୀ ନୁନ୍ ଥିବା, କେନେ ମିର୍ଚା ଥିବା, କେନେ ତମର କନିଆ, ତମର ଛୁଆ, ତମର ମା ରାନ୍ଧିକିନା ଦେଇଥିବେ ହେଲେ ବି ତମକେ ଭଲ ନି ଲାଗ୍ବା, ବାହାନା ହଉଥିବା, ଇଟା ନି ହେଲା, ସେଟା ନି ହେଲା, ହେଟା ଖାଇଲେ ଭଲ ଲାଗ୍ବା, ସେଟା ଖାଇଲେ ଭଲ ହେବା, ଏନ୍ତା କଥା ହେସି, ହେଲା। 5 ଦିନ ରହିବାକେ ପଡ଼ସି, ହେଲା। ପଞ୍ଚମ ମାନେ ପଞ୍ଚମ ଶନିରେ 5 ଦିନ, ହେଲା। ଆଉ ତାରପରେ ଯେନ୍ଟା ବତଉଛେ ସେଟା ଲେଖି ରଖ, ଆଉ ଥରେ ନି ପଚାରବ। ବଢ଼ା ଅନ୍ନ ବଞ୍ଚିଗଲା ତାକେ ଶୁଖେଇକିନା ଆନବ, ଆଉ ଯଦି ନି ବଞ୍ଚିଲା ତାହେଲେ ଶୁଖା ଅବଢ଼ା ଅନ୍ନକେ ନେଇକିନା ଆଇବ। ପ୍ରତିଦିନ ମିଶ୍ରି ଆଉ ସେନୁ ଜଗନ୍ନାଥ ମହାପ୍ରଭୁନୁ ତୁଳସୀ ନେଇକିନା ଆସିଥିବ। ତୁଳସୀ, ଆରେ ସେଇ ପୁରୀନୁ। ବଢ଼ାଟା ଅଲଗା, ନିର୍ମାଲ୍ୟଟା ଅଲଗା, ମହାପ୍ରସାଦଟା ଅଲଗା, ଠିକ ଅଛି। ମୁଇଁ ତମକେ ଇନେ ହୋନ୍ ସାରେ ଦାନ୍ତ ଘସଲ ମାନେ ଆଗେ ମୁହଁରେ ତୁଳସୀ ପତ୍ର, ଗାଧି ସାରିକିନା ତୁଳସୀ ପତ୍ର, ନିର୍ମାଲ୍ୟ, ମିଶ୍ରି ଖଣ୍ଡେ ମୁହେଁ ଢୁକାବ, ବୁଝିହଉଛି? ଇ ଟ୍ରିଟମେଣ୍ଟଟା ହେବା 3 ବର୍ଷ କାଳ, ଠିକ ଅଛି। ସେକେଣ୍ଡ ହେଲା ତମକେ କହିଥିଲି କେଣସି ଜଙ୍ଗଲ ପାଖର ଏନ୍ତା ଭଙ୍ଗା ଶିବ ମନ୍ଦିରକେ ଆଡପ୍ଟ କରବ ଆଉ ତାର ଲାଗି ଲୋକମାନର ପାଖରେ ଭିକ୍ ମାଗବ। ତମକେ କହିଥିଲି ପଞ୍ଚମ ନବମ ଶନି ଯାହାର ହେସି, ପୂର୍ବ ଜନ୍ମରେ କେଣସି ଗୋଟେ ମନ୍ଦିରର ସେକ୍ରେଟାରୀ ପ୍ରେସିଡେଣ୍ଟ ଥିବେ, ସେ ପଇସା କଲେକ୍ସନ କରିକି ତାଙ୍କର ପାଖେ ଥିବେ, ମନ୍ଦିରକେ ଦେଇ ନି ପାରିଥିବେ ଆଉ ମରି ଯାଇଥିବେ। ପଞ୍ଚମ ସ୍ଥାନ ଚତୁର୍ଥ ସ୍ଥାନକେ ଜନତା କୁହାଯିସି, ପଞ୍ଚମ ଆଉ ନବମକେ ଧର୍ମ ଆଧ୍ୟାତ୍ମ ବୋଲି କୁହାଯିସି। ଏବଂ କୁଣ୍ଡଳୀ ଅନୁସାରେ ଯେନେ ବସିଛେ ବୃଷଭ ଘରେ ଶନି, ହେଟା ଶିବ ମହାପ୍ରଭୁର ଘରେ, ବୁଝିହଉଛି? ଅଲଗା ଅଲଗା ଘରରୁ ଅଲଗା ଅଲଗା ମନ୍ଦିରର ଖାଇଥିସନ୍। ଇଟା ଶିବ ମହାପ୍ରଭୁର ଖାଇଛ, ବୁଝିହେଉଛି? ହେଲେ ଭଙ୍ଗା ଶିବ ମନ୍ଦିର ଗୋଟେ ତମକେ ମୁଇଁ ଦେଖେଇଦେବି, ଯଦି ପାଇଗଲ ଭଲ କଥା। ଜଙ୍ଗଲ ଭିତରେ ଥିବା, ହେନକେ କେହି ନେଇ ଯାଉଥିବେ, ଆବେଣ୍ଡେଣ୍ଟ ଶିବ ଟେମ୍ପଲ। ସେ ମନ୍ଦିରକେ ତମେ ଲୋକମାନଙ୍କର ପାଖରୁ ଭିକ୍ଷା ମାଗବ, ଇ ହ୍ୱାଟ୍ସଏପ୍ ଥି ମାଗ, ହାତେ ମାଗ, ଲୋକକେ କହିକିନା ମାଗ, ଜୀବନଟା ସାରା ମାଗୁଥିବ। ବୁଝିହେଉଛି? ଯେନ୍ ଇଟା ପଞ୍ଚମ ଶନି କାଣା କରସି? ଲୋକକେ ଭିଖାରୀ କରସି। ତ ତାର ଆଗରୁ ତମେ ଭିଖାରୀ ହେଇଯାଅ। ବୁଝିହେଉଛି? ତ ସେ ଭଙ୍ଗା ହାଣ୍ଡି ଥି ଭାତ ଖୁଆବା, ତ ତାର ଆଗରୁ ତମେ ଭଙ୍ଗା ହାଣ୍ଡି ଥି ଖାଇଦିଅ। ତମକେ ରୋଡ ତଲା ଥି ଖୁଆବା, ତ ତାର ଆଗରୁ ତମେ ରୋଡ ତଲା ଥି ଖାଇଦିଅ। ବୁଝିହେଉଛି? ତ ଏନ୍ତା ଶିବ ମନ୍ଦିର ଦରକାର ଯେନେ ରୋଡ ତଲାରେ ଥିବା, ଜଙ୍ଗଲ ଭିତରେ ଥିବା, ଏମେଡେଣ୍ଟ ଥିବା, ଭଙ୍ଗା ଥିବା। ତମେ ଭିକ ମାଗି ମାଗିକିନା ସେ ମନ୍ଦିରକେ ରିପେୟାର କରାବ, ବନାବ ଆଉ ପୂଜା ପତ୍ରର ଦାୟିତ୍ୱ ନେବ। ଠିକ ଅଛି? ହେଲେ ଯାଇକିନା ଇ ଦୋଷଟା କିଛି ମାତ୍ରାରେ କଟବା, ପୁରା ତ କେବେ ନି କଟେ। ହେଲା? ଯଦି ଇ କର୍ମ କରବ, ତାର ସହିତ ଇନେ ଆଉ ଗୋଟେ ଜିନିଷ କାଏଁ ଯେ ଯେହେତୁ ଇଟାର କଣ୍ଡିସନଟାରେ ମାନେ ଜଙ୍ଗଲ, ବେଲ ଗଛ, ଶିବ ମହାପ୍ରଭୁର ଗଛ, ଠିକ ଅଛି? ତ ଏନ୍ତା ଜାଗା ତମେ ସେସବୁ ଚିନ୍ତା ନି କରବ, ସେସବୁ ମୁଁ ବ୍ୟବସ୍ଥା କରିଦେବି, ମୋର ପାଖରେ ଅଛି। ହେଲା? ତ ସେନେ ଯାଇକିନା ବେଲ ଗଛ ଲଗାବ। ବୁଝିହେଉଛି? ବେଲ କମ ସେ କମ ତମର ଶକ୍ତି ଅନୁସାରେ 108ଟା କିମ୍ବା 500ଟା କି 1000ଟା କି 10ଟା କି 11ଟା, ଯାହା କିଛି ତମର ଶକ୍ତି ମୁତାବକ ଯାଇକିନା ବେଲ ଗଛ ନିଜର ହାତେ ଜଗାବ। ହେଲା? ଆଉ ତେବେ ଯାଇକିନା ଇ ଦୋଷଟା କଟସି। ହେଲା? ଇଟାରେ ଯେହେତୁ ଗୁରୁ ବି ବସିଗଲା ହେନ, ତ ସେ କଣ୍ଡିସନ ଥି ଯେନ୍ ମାନେ ବେଲ ଗଛକେ ଅସ୍ତ୍ର ଦେଇକିନା କାଟିଥିସନ୍, ବୁଝିହେଉଛି? ଶିବ ମହାପ୍ରଭୁ ଗଛକେ କାଟିଥିବେ, ଦେବତା ବୃକ୍ଷ ଫଳନ୍ତି ଗଛକେ କାଟିଥିବେ, ବୁଝିହେଉଛି? ସେ କଣ୍ଡିସନରେ ହଁ ଏନ୍ତା ଦୋଷ ଲାଗିଥିସି। ଆଉ ତାର ରେମେଡି ଗୁଡ଼ାକ ସବୁ ଇଟା, ତାର ରେମେଡିଟା କରିଦେଲେ ତମେ ଦେଖବ ତମର ରାସ୍ତା ସବୁ ଖୋଲ, ଆଉ ବାର ବାର ମତେ ଜାତକ ଦେଖାବାକେ ନି ପଡ଼େ। ହେଲା?